ବଢ଼ିଛି ପଦ୍ମପୁର ଜିଲ୍ଲା ମାନ୍ୟତା ଆଶା। ପଦ୍ମପୁରରେ ନୂତନ ଜିଲ୍ଲାପାଳ କାର୍ଯ୍ୟାଳୟର ସ୍ଥାନ ନିରୂପଣ କରିଛନ୍ତି ଉତ୍ତରାଞ୍ଚଳ ଆରଡିସି। ଏହା ସହିତ ବିଭିନ୍ନ ଅଫିସ ଖୋଲିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆରଡିସିଙ୍କ ସହିତ ବରଗଡ଼ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରଏନ୍ଡି ଇଞ୍ଜିନିୟର, ବରଗଡ଼ ସିଡିଏମ୍ଓ, ପଦ୍ମପୁର ତହସିଲଦାର ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। ପଦ୍ମପୁରକୁ ଦୀର୍ଘଦିନ ହେଲା ଜିଲ୍ଲା ମାନ୍ୟତା ପାଇଁ ଦାବି କରାଯାଉଛି। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ, ଯାହା ଖୁବ୍ ଶୀଘ୍ର ପୂରଣ ହେବା ପାଇଁ ଯାଉଛି। ନୂତନ ଜିଲ୍ଲା ହେବା ପରେ ପଦ୍ମପୁରବାସୀ ବିଭିନ୍ନ ଯୋଜନାର ଫାଇଦା ପାଇପାରିବେ।
ଆପଣ ସରକାର ଯେଉଁ ଆମର ପଦ୍ମପୁର ଜିଲ୍ଲା ଗଠନ ସ୍ଥିର କରିଛନ୍ତି, ସେ ଜିଲ୍ଲା ଅଫିସ୍ ପାଇଁ, ଜିଲ୍ଲା କାର୍ଯ୍ୟାଳୟ ପାଇଁ ଆମେ ଗୋଟେ ସ୍ଥାନ ନିରୂପଣ କରିବା ପାଇଁ ଗୋଟେ ସାଇଟ୍ ସିଲେକ୍ସନ୍ କମିଟି ଗଠନ କରାହେଇଛି। ସେ ସାଇଟ୍ ସିଲେକ୍ସନ୍ କମିଟି ଆଜି ବିଭିନ୍ନ ଜାଗା ପରିଦର୍ଶନ କରିକି ସେ ଜାଗା ବିଷୟରେ ସରକାରଙ୍କୁ ରିପୋର୍ଟ କରିବେ। ସରକାର ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନେବେ।
ଆଜି ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ଏଇଟାକୁ ସ୍ୱାଗତ କରୁଛୁ। ଅଞ୍ଚଳର ବହୁତ ଦିନର ଆଶା ସ୍ୱପ୍ନ ହେବ। କେବଳ କଥା ରହିଲା, ସରକାର ଶୀଘ୍ର ବିଜ୍ଞପ୍ତି ପ୍ରକାଶ କଲେ ଅଞ୍ଚଳବାସୀ ତାଙ୍କର ଯେଉଁ ବହୁତ ଦିନର ଆଶା ରହିଯାଇଛି ଏବଂ ସେମାନେ ଜିଲ୍ଲା ଦାବି ରହିଛି, ଜିଲ୍ଲା ଗଠନ ପ୍ରକ୍ରିୟା ସାକାର ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳବାସୀ ଅଶେଷ ଅଶେଷ ଧନ୍ୟବାଦ ଦେବେ।